ଆମର ଗତ 18 ଅପ୍ରେଲରେ ଭେଡ଼େନ ଥାନାରେ କେସ୍ ନମ୍ବର 129 ଅଣ୍ଡର ସେକ୍ସନ 302 ରୁଜୁ ହେଇଥିଲା। ସେ କେସ୍ରେ ଆଖିଫୁଟା ଗାଁ ଅଛି, ସେଇଠି ଡିଜିଜ୍ ଟଙ୍କାଧର ସାହୁ ଆଉ ତାଙ୍କ ଦୁଇଟା ସ୍ତ୍ରୀ ଥିଲା, ସେ ତିନି ଜଣଙ୍କ ମର୍ଡର ହେଇଥିଲା ସେଇ ରାତିରେ। ତ ସେଇଠି ଆମର କ୍ରାଇମ୍ ସ୍ପଟ୍ରେ ପୁଲିସ ଯାଇଥିଲେ। ସେଇଦିନ 18 ତାରିଖରେ କେସ୍ ରିପୋର୍ଟ ହେଲା ପରେ ଆମର ସାଇଣ୍ଟିଫିକ୍ ଟିମ୍ ଆସିକି ସେଇଠିରୁ କ୍ଲୁ ଓବଟେନ୍, ତ ସେଇ କିଛି କିଛି କ୍ଲୁ ପାଇକେ, ଟେକ୍ନିକାଲ ଇନପୁଟ୍ ପାଇକେ ଆଉ ଗାଁବାଲାକୁ ପଚରା ପଚାରି କରିଲା ପରେ ଆମେ ଜଣାପଡ଼ିଲା କି ତାଙ୍କ ଗୋଟେ ରିଲେଟିଭ୍ ଅଛି, ସେ ବସୁଦେବ ଆନାମ ସାହୁ, ସେ କେସ୍ରେ ଇନଭଲ୍ଭ ଅଛି। ତ ତାଙ୍କୁ ଆଉ କିଛି କ୍ଲୁ ଆମେ ଇକଟ୍ଠା କରିକେ ତାକୁ କାଲି ଆମେ ଧରିବା ପାଇଁ ସକ୍ସେସ୍ ହେଇଛି। ଆମର ଦୁଇଟା ସ୍ପେଶାଲ ସ୍କ୍ୱାଡ୍ କରାହେଇଥିଲା ଏ କେସ୍ ପାଇଁ। ସେ ତାକୁ ଆମର ସ୍ପେଶାଲ ସ୍କ୍ୱାଡ୍ କାଲି ସେ ଆକ୍ୟୁଜ୍କୁ ଛତିଶଗଡ଼ରୁ ବୋଲଡା ଥାନା ଅଛି ମହାସମୁନ୍ଦ ଡିଷ୍ଟ୍ରିକ୍ଟରେ, ସେଇଠିରୁ ତାକୁ ଆରେଷ୍ଟ କରିଛି। ଆଉ ଘଟଣା ଟାଇମ୍ରେ ସେ ଆକ୍ୟୁଜ୍ ଯେ ଡିଜିଜ୍ ଥିଲା, ସେ ଲେଡ଼ିଜ୍, ତାଙ୍କ ଗୋଲ୍ଡ ଚେନ୍ ଆଉ ତାଙ୍କ ଇୟରିଂ ବି ଚୋରି କରିକି ନେଇଯାଇଥିଲା, ତାଙ୍କୁ ବି ଆମେ ରିକଭର କରିଛି। ଆଉ ଯେ ୱେପନ୍ ଅଫ୍ ଅଫେନ୍ସ, ଯେ ମର୍ଡର କରିବା ପାଇଁ ଯେ ୱେପନ୍ ୟୁଜ୍ ହେଇଥିଲା, ଏ ପିଡ଼ା, ଗୋଟେ ପିଡ଼ା ଆଉ ଗୋଟେ ଫାଉଡ଼ା, ତାକୁ ବି ସିଜ୍ କରିଛି ଆମେ। ଇଏ ଆଗରୁ କ'ଣ ହେଇଥିଲା, ଏ ଯେ ଡିଜିଜ୍ ଥିଲା ତାର ଦୁଇ ମ୍ୟାରେଜ୍ କଲା ପରେ ବି ତାର କିଛି ଛୁଆ ପିଲା ହେଇନଥିଲା। ତ ଇଏ ଏଗ୍ରି ହେଇଥିଲା କି ଯେ ଆକ୍ୟୁଜ୍ ଅଛି ଏ ବସୁଦେବ, ତାକୁ ସେ ଆକ୍ସେପ୍ଟ କରିବା ପାଇଁ କି ତାକୁ ପୁତ୍ର ଭାବରେ ସେ ଆକ୍ସେପ୍ଟ କରିବ। ଲେକିନ୍ ତାର ହ୍ୟାବିଟ୍ ଥିଲା, ସେ ହ୍ୟାବିଚୁଆଲ୍ ଡ୍ରଙ୍କର ଥିଲା। ଆଉ ଆଗରୁ ବି ସେ ତାଙ୍କ ସହିତ ଅଗଷ୍ଟ ମାସରେ ଗୋଟେ ଘଟଣା କରିଥିଲା, ତାଙ୍କ ଘରୁ କିଛି ଟଙ୍କା ଚୋରି କରିକି ଆଉ ତାର ବାଇକ୍କୁ ତାଙ୍କ ପରମିସନ୍ ୱିଦାଉଟ୍ ନେଇଯାଇଥିଲା। ସେ ବାଇକ୍କୁ ସେ ଛତିଶଗଡ଼ ପୁଲିସ ପାଖରୁ ସେ ଡିଜିଜ୍ ତାକୁ ଛଡ଼ାଇକି ଆଣିଥିଲେ। ତାପରେ ତାଙ୍କ ମଝିରେ ଡିସ୍ପ୍ୟୁଟ୍ ଥିଲା ଆଉ କିଛି ଗଣ୍ଡଗୋଳ ବି ହେଇଥିଲା। ତ ଏ ଡିଜିଜ୍ ତାଙ୍କ ଘରବାଲାଙ୍କୁ ଡାକିକି ବି କିଛି ବଲାମଣା କହିଥିଲା କି ଇଏ ତମ ପିଲା ଏମିତି କରୁଛି, ସେମିତି କରୁଛି। ସେ ଟାଇମ୍ରୁ ତାଙ୍କ ଡିସ୍ପ୍ୟୁଟ୍ ଥିଲା, ପ୍ରିଭିୟସ୍ ଡିସ୍ପ୍ୟୁଟ୍ ଥିଲା। ତ ଏବେ ଯେବେ ସେ ଆକ୍ୟୁଜ୍ ଜାଣିଲା କି ସେ ଏବେ ତାକୁ ଆଡପ୍ଟ କରିବ ନାହିଁ ପୁତ୍ର ଭାବରେ, ତ ସେ ବଦଲା ନେବା ଭାବନାରେ ତାଙ୍କ ସମସ୍ତଙ୍କ ମର୍ଡର କରିଛି।
ଘଟଣା
ଗୋଟେ ଆକ୍ୟୁଜ୍ ଯାଇଛନ୍ତି, ଗୋଟେ ଆକ୍ୟୁଜ୍ ସନ୍ଧ୍ୟାରେ ସେ ଗାଡ଼ି ସେଇଠି ସରାଇପଲ୍ଲୀରେ ସେ ରହୁଥିଲା, ସେ ସରାଇପଲ୍ଲୀରୁ ବସ୍ରୁ ଆସିଛି, ବସ୍ରୁ ଆସିକି ରାତିରେ ସେ 3ଟା 3:30ରେ ଘର ଭିତରେ ପଛ ସାଇଡ଼୍ରେ ପଶିଛି। ସେଇଠିରୁ ପଶିକି ସେ ଗୋଟେ ଲୋକ ହତ୍ୟା କରିଛି। ହତ୍ୟା କଲା ପରେ ସେ ଯେ ଜିନିଷ ଚୋରି କରିକି ଘରରୁ ପଳେଇ ଯାଇଛି।
ଘଟଣାଟା 3ଟା 3:30 ପାଇଁ।
ଘଟଣାରେ ଦୁଇ ଜଣ ସମ୍ପୃକ୍ତ ରହିଛନ୍ତି। ହତ୍ୟା ଘଟଣାରେ ଦୁଇ ଜଣ ସମ୍ପୃକ୍ତ ଅଛନ୍ତି।
ନାଇଁ, ଦୁଇ ଜଣ, ଗୋଟେ ଯେ ଯାହାକୁ ଆରେଷ୍ଟ କରାହେଇଛି ସେ ଅଛି, ସେ ଯେ ଗୋଲ୍ଡ ସେ ଚୋରି କରିକି ନେଇଯାଇଥିଲା, ସେ ଗୋଲ୍ଡକୁ ସେ ରିସିଭ୍ କରିଛି ସେଇଠି ଛତିଶଗଡ଼ରେ, ସେ ରିସିଭ୍ କରିକି ସେ ଗୋଲ୍ଡକୁ ସେ ରିସିଭର ଭାବରେ ତାକୁ ଆରେଷ୍ଟ କରାଯାଇଛି।
ଏକା ଜଣେ ହିଁ ହତ୍ୟା। କଣ କହୁଛି କି?
ସେ ଏବେ ଯେବେ ପଚାରିଛି ସବୁ, ସେ ସବୁଠୁ ପ୍ରଥମେ ସେ ତାର ଯେ ଇଏ ଡିଜିଜ୍ ଅଛି ଟଙ୍କାଧର ସାହୁ, ତାକୁ ସେ ହତ୍ୟା କରିଛି। ସେ ଟାଇମ୍ରେ ସେ ତାଙ୍କୁ ପିଢ଼ାରେ ମାରିଛି। ପିଢ଼ାରେ ମାରିଲା ପରେ ସେ ତାଙ୍କ ୱାଇଫ୍ ଠିଆ ହେଇକି ଚିଲାଇଛି, ତାଙ୍କୁ ବି ସେ ସାଙ୍ଗେ ସାଙ୍ଗେ ଫାଉଡ଼ା ତାର ହାତରେ ଥିଲା, ଫାଉଡ଼ାରୁ ତାଙ୍କୁ ମାରିଦେଇଛି।
ତ 3ଟା
ତ ଏଇ ଘଟଣାରେ କେତେ ଜଣଙ୍କୁ ଗିରଫ କରାଯାଇଛି ସାର୍?
ଦୁଇ ଜଣଙ୍କୁ ଗିରଫ କରାଯାଇଛି।
3ଟା ବେଳେ ସେମାନେ ଶୋଇଥିଲା ଅବସ୍ଥାରେ ଏଇଟା।
ଇଏ ସେ ଶୋଇଥିବା ବେଳେ 3ଟା 3:30 ସେ କହୁଛି, 4ଟା 4:30 ବେଳେ ସେ ଘରୁ ଘଟଣା ଘଣ୍ଟା ଦେଢ଼ ଘଣ୍ଟା ମଝିରେ ଘଟଣା କରିକି ଘରୁ ବାହାରିଛି।